କ୍ରିକେଟରେ ସବୁଠାରୁ ସୁରକ୍ଷିତ ହାତ ଜୋ ରୁଟ୍ଙ୍କ ହାତ। ଅଣ ୱିକେଟ୍ କିପର ଭାବରେ ଟେଷ୍ଟ ଇତିହାସରେ ସବୁଠାରୁ ଅଧିକ କ୍ୟାଚ୍ ଧରିବାରେ ନୂଆ ରେକର୍ଡ କରିଛନ୍ତି। ରାହୁଲ ଦ୍ରାବିଡଙ୍କ 210 କ୍ୟାଚ୍ ରେକର୍ଡକୁ ଭାଙ୍ଗିଛନ୍ତି ଜୋ ରୁଟ୍। ଲର୍ଡସରେ ଚାଲିଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ କରୁଣ ନାୟରଙ୍କ କ୍ୟାଚ୍ ଧରି ନୂଆ ରେକର୍ଡ କରିଛନ୍ତି। ସେ ମୋଟ 211ଟି କ୍ୟାଚ୍ ନେଇଛନ୍ତି। ସବୁଠାରୁ ଅଧିକ କ୍ୟାଚ୍ ଧରିବାର ରେକର୍ଡ ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି ରୁଟ୍। ଦ୍ରାବିଡ 210, ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ 205, ଆଫ୍ରିକାର ଜ୍ୟାକ୍ କ୍ୟାଲିସ୍ 200, ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 200 ଏବଂ ରିକି ପଣ୍ଟିଂ 196 କ୍ୟାଚ୍ ଧରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ମିଶ୍ର, ପ୍ରଥମେ ତ ଆସିବି ଲର୍ଡସ ଟେଷ୍ଟକୁ, ଯେଉଁଠି ବୁମରା ଚମକିଛନ୍ତି। ଯାହା ଆଶା ରହିଥିଲା ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବୁମରାଙ୍କର ପ୍ରଦର୍ଶନ ଏବଂ ଅଲ୍ ଓଭର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରତି ମୁହୂର୍ତ୍ତରେ ଟେଷ୍ଟ କ୍ରିକେଟ ରଙ୍ଗ ବଦଳାଏ। ଏକଥା ଲର୍ଡସ ଟେଷ୍ଟରେ ମାନେ ପ୍ରମାଣିତ ହୋଇଛି କହିଲେ ଠିକ ରହିବ। ମାନେ ଏହା ହିଁ ହେଉଛି ଟେଷ୍ଟ କ୍ରିକେଟର ବିଶେଷତ୍ୱ। ଇଂଲଣ୍ଡ 271 ରନରେ 7ଟି ୱିକେଟ ହରାଇଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଖରାପ ଫିଲ୍ଡିଂ ଯୋଗୁଁ କାଲି ଖରାପ ଅତି କମରେ 6ଟି କ୍ୟାଚ୍ ମିସ୍ କରିଛନ୍ତି ଭାରତୀୟ ମାନେ ଫିଲ୍ଡର୍ସ ମାନେ, ଯାହା ଫଳରେ କି 387 ରନ ମାନେ ସ୍କୋର ଦେଇଥିଲା। ଟିକେ ଏଥିରେ ରହିଥିଲା ହଉଛି ଜୋ ରୁଟଙ୍କ ମାନେ ଶତକ ରହିଥିଲା ଏବଂ ଜୋ ରୁଟ୍ ଆପଣ ଯାହା କହିଲେ ଟେଷ୍ଟ କ୍ରିକେଟରେ 211ଟି ମାନେ ହଉଛି କ୍ୟାଚ୍ ନେଇକରି ସର୍ବାଧିକ ଦ୍ରାବିଡଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଉ ସ୍ଲିପ୍ ଫିଲ୍ଡରରେ ଜଣେ ସେ ମାନେ ଫିଲ୍ଡର କହିବାକୁ ଗଲେ, ଆଉ ରୁଟଙ୍କ ଶତକ ଏବଂ ବୁମରାଙ୍କ 5ଟି ମାନେ ୱିକେଟ ନବା, ଏ ହଉଛି ଗତ ମ୍ୟାଚର ହଉଛି ବିଶେଷତ୍ୱ ଥିଲା। ଏଇ ଯୋଉ ମ୍ୟାଚର ହଉଛି ମାନେ ଚାଲିଛି। ଜେମି ସ୍ମିଥ ଆଉ କାର୍କଙ୍କର ଅର୍ଦ୍ଧଶତକ ଯୋଗୁଁ ଇଂଲଣ୍ଡ ଦୃଢ ସ୍ଥିତିରେ ରହିଥିଲା। ଆଉ ଭାରତର ଇନଫର୍ମ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଗିଲଙ୍କୁ ହରେଇ ଭାରତ 145 ରନ୍ ବର୍ତ୍ତମାନ କରିଛି। ଆଜି ତୃତୀୟ ଦିବସରେ ଭାରତକୁ ଭଲ ବ୍ୟାଟିଂ କରିବାକୁ ପଡିବ। ମ୍ୟାଚରେ ଭାରତୀୟ ଫିଲ୍ଡର ମାନେ ଯୋଉ ଖରାପ ଫିଲ୍ଡିଂ କରିଥିଲେ ତାକୁ ବହୁ ମୂଲ୍ୟ ଦେବାକୁ ପଡିଛି। ତେଣୁକରି ମାନେ ଗୋଟିଏ କଥା, ମାନେ ଲର୍ଡସରେ 350 ରନରୁ ଅଧିକ ରନ୍ କରି ମ୍ୟାଚ ଜିତିବା ମାତ୍ର ଦୁଇଥର ଘଟିଛି।
କିନ୍ତୁ କୋଉଠି ନା କୋଉଠି ବୋଲରଙ୍କୁ ମଧ୍ୟ ଶ୍ରେୟ ଯାଉଛି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଟେଷ୍ଟ କ୍ରିକେଟରେ ସବୁଠାରୁ ସୁରକ୍ଷିତ ହାତ ଯାହା କୁହାଯାଉଛି ଜୋ ରୁଟ୍ଙ୍କ ହାତ, ଅର୍ଥାତ୍ ସେ ଯୋଉ ରେକର୍ଡ ବର୍ତ୍ତମାନ ସମୟରେ କରୁଛନ୍ତି ଧରିବାରେ, କ୍ୟାଚ୍ ଧରିବାରେ ନୂଆ ରେକର୍ଡ, ରାହୁଲ ଦ୍ରାବିଡଙ୍କୁ ମଧ୍ୟ ତାଙ୍କ ରେକର୍ଡକୁ ମଧ୍ୟ ସେ ଭାଙ୍ଗିଛନ୍ତି। ତେଣୁ ଇଏ ଯୋଉ ତାଙ୍କର କ୍ୟାପାବିଲିଟି, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ଜଣେ ଭଲ ଫିଲ୍ଡର, ଉଚ୍ଚକୋଟୀର ପ୍ଲେୟାର ଏବଂ ମାନେ ସର୍ବାଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି, 13,000 କ୍ଲବରେ ସାମିଲ ହେଇଛନ୍ତି ତିନୋଟି ଫର୍ମାଟରେ ଏବଂ ଭାରତ ବିପକ୍ଷରେ 3000 ରନ୍ କରିଛନ୍ତି ଏବଂ 211ଟି କ୍ୟାଚ୍ ନେଇଛନ୍ତି ଏବଂ ଅନେକ ଗୁଡ଼ିଏ ଷ୍ଟାର ମାନେ ଫିଲ୍ଡର୍ସ ମାନେ ସ୍ଲିପ୍ ଫିଲ୍ଡର୍ସ ମାନଙ୍କୁ ସେ ପଛରେ ପକେଇଛନ୍ତି। ଦ୍ରାବିଡ ଅଛନ୍ତି, ମହିଳା ଜୟବର୍ଦ୍ଧନ ଅଛନ୍ତି। ତେଣୁକରି ଏମାନଙ୍କୁ ମାନେ ଜଣେ ହଉଛି ଉପଯୋଗୀ ପ୍ଲେୟାର ଆଉ ଲର୍ଡସ ହିରୋ ସେ କହିବାକୁ ଗଲେ। ଆଉ ଲର୍ଡସରେ ସେ ଭଲ ମାନେ ପ୍ରଦର୍ଶନ ସବୁବେଳେ କରିଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଜସପ୍ରୀତ ବୁମରା ମାନେ ହଉଛି ରେଷ୍ଟ ନେଇଥିଲା ବେଳେ ସେ କମବ୍ୟାକ୍ କରିଛନ୍ତି, ହଉଛି ମଧ୍ୟ 5ଟି ୱିକେଟ ନେଇ ଭାରତକୁ ଏକ ଦୃଢ ସ୍ଥିତିରେ ମାନେ ପହଞ୍ଚେଇଛନ୍ତି। ଭାରତକୁ ଆଜି ଭଲ ବ୍ୟାଟିଂ କରିବାକୁ ପଡିବ, ମାନେ କାରଣ ଷ୍ଟାର ବ୍ୟାଟର୍ସ ମାନେ ଫ୍ଲପ୍ ହେଇଛନ୍ତି କହିବାକୁ ଗଲେ ଏବଂ କେଏଲ ରାହୁଲକୁ ମାନେ ଦୃଢ ବ୍ୟାଟିଂ କରିବାକୁ ପଡିବ, ରିଷଭ ପନ୍ତକୁ ଭଲ ବ୍ୟାଟିଂ କରିବାକୁ ପଡିବ ଏବଂ 350 ଉପରକୁ ଲର୍ଡସରେ ମାତ୍ର ଦୁଇଥର, ଯଦି ପ୍ରଥମ ଇନିଂସରେ ଦୁଇଥର ମାନେ ହଉଛି ଯୋଉ ମାନେ ସ୍କୋର ହେଇଛି, ସେ ମ୍ୟାଚ ଗୁଡିକ ମାନେ ଜିତିଛନ୍ତି। ଅଦରୱାଇଜ ଜଣେ ସବୁ ମ୍ୟାଚ ଗୁଡିକ ମାନେ ହାରିଛନ୍ତି ଅନ୍ୟ ଅପୋନେଣ୍ଟ ଟିମ୍। ଆଉ ଗୋଟିଏ କଥା, ମାନେ ଆୱେ ଟେଷ୍ଟ ମ୍ୟାଚରେ ଭାରତୀୟ ପେସର ରୂପେ 13 ଥର 5ଟି ୱିକେଟ ନେଲେଣି ହଉଛି ଜସପ୍ରୀତ ବୁମରା, ରେୟାର ଆଚିଭମେଣ୍ଟ। 11 ଥର 5ଟି ୱିକେଟ।
ବିଲକୁଲ, ରେକର୍ଡ ପରେ ରେକର୍ଡ ସାମ୍ନାକୁ ଆସୁଛି, ସେ ବୁମରା ହୁଅନ୍ତୁ ଏବଂ ଅନ୍ୟପଟେ ଯଦି ଦେଖିବା ଜୋ ରୁଟ୍ଙ୍କ କଥା କୁହାଯାଉଛି, ଯାହା ରାହୁଲ ଦ୍ରାବିଡଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଅର୍ଥାତ୍ ଲର୍ଡସ ଉପରେ ସମସ୍ତଙ୍କ ନଜର, ରେକର୍ଡ କରାଯାଉଛି ଏବଂ ତା ସହିତ ଭାରତର ଓଭରଅଲ୍ ପ୍ରଦର୍ଶନ କିଭଳି ରହୁଛି ତାହା ମଧ୍ୟ କ୍ରିକେଟ ପ୍ରେମୀମାନେ ନଜର ରଖିଛନ୍ତି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।